ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚନ୍ଦ୍ରଯାନ 3 ସଫଳତାର ସହିତ ଅବତରଣ କରିବା ପରେ କେବଳ ଭାରତ ନୁହଁ, ପୁରା ବିଶ୍ୱବାସୀ ଅନାଇକି ରହିଛନ୍ତି ଯେ ଚନ୍ଦ୍ରପୃଷ୍ଠରୁ କ'ଣ ସବୁ ତଥ୍ୟ ମିଳିବ ଏବଂ ଏହାର ଭିତରେ ନୂଆ ଫଟୋ ଜାରି କରୁଛି ଇସ୍ରୋ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ଫଟୋ ବୋଲି ଆମେ କହିବା, କାରଣ ଯାହା ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ, ଲ୍ୟାଣ୍ଡର ରୋଭରର ଫଟୋ ପଠେଇ ସାରିଥିଲା, କିନ୍ତୁ ଆମେ ଅପେକ୍ଷା କରିଥିଲେ ରୋଭର କେତେବେଳେ ଲ୍ୟାଣ୍ଡରର ଫଟୋ ପଠେଇବ, ଯୋଉଟା କି ସବୁଠୁ ଭଲ ଫଟୋ ହବ। ଆଉ ସେଇ ଫଟୋଟି ବର୍ତ୍ତମାନ ଇସ୍ରୋ ପକ୍ଷରୁ ଜାରି କରିଦିଆଯାଇଛି। ତା ଛଡା ଲ୍ୟାଣ୍ଡର ତାର ସମସ୍ତ କାମ କରିଚାଲିଛି ଏବଂ ଆଗକୁ ଆହୁରି ନୂଆ କିଛି ତଥ୍ୟ ଦବ ବୋଲି ଆଶା କରାଯାଉଛି। ବିଶେଷ କରି ହାଇଡ୍ରୋଜେନ ବାଷ୍ପ, ହିଲିୟମ ବାଷ୍ପ ଆଉ ଜଳର ପରିମାଣ, ଏଇ ତିନୋଟି ଜିନିଷକୁ ବୈଜ୍ଞାନିକ ମାନେ ଅପେକ୍ଷା କରିଛନ୍ତି। ଆଉ ନିଶ୍ଚିନ୍ତ ଭାବରେ କମ ଭିତରେ ଯୋଉ ରହିଛି ତା ଭିତରେ ଯାହା ପରୀକ୍ଷା ନିରୀକ୍ଷା କରିବା କଥା ସବୁ ଶେଷ କରିକି ଲ୍ୟାଣ୍ଡର ଶେଷ ତଥ୍ୟ ଆମକୁ ଦବ। ଆଉ ଏଇ ଫଟୋଟି ଅତି ସୁନ୍ଦର ହେଇଛି, ଯୋଉ ଫଟୋକୁ ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲେ।
ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ଆମେ ଦେଖିନଥିଲେ। ପ୍ରତିଥର ଲ୍ୟାଣ୍ଡର ବିକ୍ରମ ହିଁ ଚନ୍ଦ୍ରପୃଷ୍ଠର ପ୍ରଥମ ଫଟୋ ପଠାଇଥିଲା, ତାପରେ ରୋଭର କେମିତି ଗତିବିଧିର ସହିତ ତାର ସେଠି ମୁଭମେଣ୍ଟ କରୁଛି ଚନ୍ଦ୍ରପୃଷ୍ଠରେ ତାର ଫଟୋ ମଧ୍ୟ ପଠାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆମେ ଲ୍ୟାଣ୍ଡର ବିକ୍ରମକୁ ଦେଖୁଛୁ।
ନିଶ୍ଚିନ୍ତ ଭାବରେ ଏଇ ଫଟୋଟି ସବୁଠୁ ଭଲ ଫଟୋ ହବ ବୋଲି ଯାହା ଆଗରୁ ଆଶା କରାଯାଉଥିଲା, ଆଉ ଅତି ସୁନ୍ଦର ଫଟୋ ହେଇଛି। ଆଉ ସ୍ପଷ୍ଟ ଭାବରେ ଦେଖାଯାଉଛି ଲ୍ୟାଣ୍ଡର କେମିତି ଠିଆ ହେଇଛି ତା ଗୋଡରେ, ଆଉ କୌଣସି ପ୍ରକାର ତାର ମାନେ ଭାଙ୍ଗି ଯାଇନି ବା ତ୍ରୁଟି ବିଚ୍ୟୁତି ହୋଇନି। ତେଣୁ ସେମାନେ ସଫଳତାର ସହିତ ଲ୍ୟାଣ୍ଡିଂ କରିଛି ଏବଂ ସୁସ୍ଥ ଭାବରେ ରହିଛି ବୋଲି ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଇସ୍ରୋ ଫଟୋରେ ଦୁଇଟି ଜିନିଷ ମଧ୍ୟ ମାର୍କ କରିଛି ଯେ ପେଲୋଡ ଯାହା ରହିଛି ଚାଷ୍ଟେ ଏବଂ ଇଲସା, ଏମାନଙ୍କର କାମ କ'ଣ?
ଦେଖନ୍ତୁ, ସେଇ ଯୋଉ ପେଲୋଡ ଦିଟା ରହିଛି, ଗୋଟେ ରହୁଛି ଆପଣଙ୍କର ଉତ୍ତାପ ମାପିବା ପାଇଁକା ରହିଛି। ଉତ୍ତାପ ମାପିବା ବିଷୟରେ ମଧ୍ୟ ଆଗରୁ ସେମାନେ କାମ କରିକି ଆମକୁ ଦେଇ ସାରିଲେଣି ଇନଫର୍ମେସନ। ଆଉ ହଉଛି ଭୂକମ୍ପ ମାପିବା ରହିଛି, ଭୂକମ୍ପ ହେଲେ ଯଦି ହଉଛି କେତେ ପରିମାଣ କଣ ଅଛି ସେଇଟା ମଧ୍ୟ ମାପିକିରି ସେ ଜଣେଇବ।
ଆଚ୍ଛା, କେତୋଟି ପେଲୋଡ ରହିଥାଏ ଏଥିରେ?
ଆମର ଲ୍ୟାଣ୍ଡରରେ ଯୋଉ ରହିଛି ସେଠି ଚାରୋଟି ପେଲୋଡ ରହିଛି। ଚାରୋଟିରୁ ଦୁଇଟି ହେଲା ଯାହା ମୁଁ କହିଲି, ଗୋଟେ ଭୂକମ୍ପ ମାପିବ, ଗୋଟେ ତାପମାତ୍ରାର ତାରତମ୍ୟ ମାପିବ। ହଉଛି ସେଇ ସ୍ଥାନରେ ଯୋଉ ପଦାର୍ଥ ରହିଛି ବା କଣ ରହିଛି ତା ବିଷୟରେ ତାର ଗଠନ, ପରିମାଣ ଏସବୁ ବିଷୟରେ ଆକଳନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ସାମ୍ନାକୁ ଆସିଛି ଏବଂ ଇସ୍ରୋ ଟ୍ୱିଟ୍ କରି ଲେଖିଛି ଯେ ରୋଭର ପ୍ରଜ୍ଞାନ କହିଛି ସ୍ମାଇଲ୍ ପ୍ଲିଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।